ଆଉ କେବେ କୋଉ ଭାଇ ଭଉଣୀ ଏମିତି ପାପ କରିବାକୁ ସାହସ କରିବେନି।
ଠିକ ଅଛି ଭାଇ, ତମେ ଏକଦମ ଠିକ ଅଛ। ଏଇ ଦିଟା ଗରମ ପାଣିରେ ଗାଧେଇବା ଦରକାର। ମୋ ଛୁଆ ଦିଟାକୁ ଏମିତି ଦଣ୍ଡ ଦିଅନି, ମୋ ନିଜ ହାତରେ ବିଷ ଦେଇ ମାରିଦେଲେ।
ଏ ଦିଟାକୁ ମୁଁ ମାରିବି ମୁଁ। ଆବେ ଶୁଣ, ଭୁଲ ମୁଁ କରେ, ବିଚାର ମୁଁ କରେ, ଅନ୍ୟାୟ ମୁଁ କରେ, ନ୍ୟାୟ ମୁଁ ଦିଏ। ମୋ ଜୀବନରେ କେବେ କୋର୍ଟ କଚେରୀ ମୁଁ ଦେଖିନି। ମୋ ଘର ସାମ୍ନାରେ ମୁଁ କୋର୍ଟ ବସାଏ, କୋର୍ଟ। ଶଳା, ମୋ ଦେହରେ ବାଳ ଯେତିକି, ମୁଁ ସେତିକି ମଣିଷ ମର୍ଡର କରେ। ତମ ଦିଟାକୁ ଏବେ ଏଇଠି
ଭାଇ, ଭୁଲ କରନି। କୋର୍ଟ ତଦନ୍ତ ଚାଲିଛି, ତମେ ତାକୁ ମାରିଦେଲେ ତମେ ଫସିଯିବ, ଓଲଟା କେସ୍ ହେଇଯିବ। ଭାଇ, ମୋ କଥା ଶୁଣ। ତମେ ଦେଖ, ତମେ ନିଜେ ଠିଆ ହେଇକି ଦେଖ, ଏ କଷ୍ଟ ମୋ ଶାଶୁ ସହିପାରିବେନି। ତମେ ଦେଖ, ମୋ ଶାଶୁ ତାଙ୍କ ନିଜ ହାତରେ କିନ୍ତୁ ତାଙ୍କ ପୁଅ ଝିଅକୁ ବିଷ ଦେଇକି ମାରୁଛି। ଠିଆ ହେଇକି ଦେଖ। ତୋ ଭାଇ ଏକା ନୁହଁ ବେ। ଗୋଟେ ଅସହାୟ ମା ତା ନିଜ ଛୁଆଙ୍କର କଷ୍ଟ ସହି ନପାରି କେମିତି ତା ଛୁଆଙ୍କୁ ବିଷ ଦେଇ ମାରି ଦଉଛି। ଦେଖିବ ଏ ସମାଜ। ଜୀବନରେ ତମକୁ ଭଲ କରି ମୁଠାଏ ଖାଇବାକୁ ଦେଇପାରିନି। ଆଜି ନିଜ ହାତରେ ମୁଁ ତମକୁ ବିଷ ପିଆଇ ମାରିଦେବି, ମାରିଦେବି। ଏ ରାକ୍ଷସୀ ମା ତା ନିଜ ଛୁଆଙ୍କୁ ଆଜି ବିଷ ଦବ। ଆରେ ଆସ, ମୋ ହାତରୁ ବିଷ ପିଇ ତମେ ପୁରା ଶାନ୍ତିରେ ଶୋଇଯାଅ। ଆରେ ଆସ, ଆସ। ଏ ଲୋ, ଆମକୁ ବିଷ ଦେ ମାରିଦେ। ଏ କଷ୍ଟ ସହି ହଉନି। ଏ କଷ୍ଟ ସହି ହଉନି।
ଦଳ କୁକୁଡ଼ାର ଗପ। ବିଚାରୀ ମା କୁକୁଡ଼ାଟା ନିଜ ଛୁଆଙ୍କୁ ବଞ୍ଚେଇବା ପାଇଁ କେତେ ପୋକ ଜୋକ ମାରେ। ସାମାନ୍ୟ କୁକୁଡ଼ାଟା ସେ ଯଦି ତା ନିଜ ଛୁଆଙ୍କ ପାଇଁ ଏତେ କଷ୍ଟ କରିପାରେ, ତାହେଲେ ମୁଁ ମୋ ଛୁଆ ଦିଟାଙ୍କୁ ବିଷ ଦେଇ ମାରି ଦେଇଥାନ୍ତି କେବେ?
ଏଇଟା ଯମୁନା ନଈର କଥା। ନିଜ ପୁଅ କୃଷ୍ଣଙ୍କୁ ବଞ୍ଚେଇବା ପାଇଁ ସେଦିନ ବସୁଦେବ ଚୂଡ଼ାନ୍ତ ଯମୁନା ନଈ ଭିତରକୁ ପଶି ଯାଇଥିଲେ। ଏ ଦୁନିଆରେ ବାପ ମାଙ୍କ ପାଇଁ ଶ୍ରେଷ୍ଠ ସମ୍ପଦ ତା ଛୁଆ।
ବାପା ମା ସବୁ ସହିଯିବେ, ହେଲେ ତାଙ୍କ ଛୁଆଙ୍କର କଷ୍ଟ କେବେ ବି ସହିପାରିବେନି।
ସବୁଠାରୁ ବଡ଼ ଦୁଃଖ ପୁଅର ଶବ ବାପ କାନ୍ଧରେ ଯିବା।
ଦୁନିଆରେ ସବୁଠୁ ବଡ଼ କଷ୍ଟ ଗୋଟେ ମା କୋଳରେ ତା ଛୁଆର ଶବ ରହିଲେ। ହଁ, କାଶୀ, ମୁଁ ଜାଣିଛି ମୋ ପୁଅ ଝିଅକୁ କେବେ ବି କରିନଥିବେ।
କାଶୀ, ମୁଁ ଜାଣିଥିଲି ତୁ କଣ। ଇରେ, ତୁ କଣ ମୁଁ ଜାଣିଥିଲି। କେବଳ ଲୋକ ନିନ୍ଦାକୁ ଡରି ଆମେ ତତେ ଏଇ ବାହାର କରୁଥିଲେ। କାଶୀ, ତୁ କ୍ଷମା କର।
ଗୁହାରି ଶୁଣ ଦିନ ବନ୍ଧୁ, ଦିନ ବନ୍ଧୁ, ଗୁହାରି ଶୁଣ ଦିନ ବନ୍ଧୁ, ଗୁହାରି ଶୁଣ ଦିନ ବନ୍ଧୁ, ଦିନ ବନ୍ଧୁ, ଗୁହାରି ଶୁଣ ଦିନ ବନ୍ଧୁ। ଗୁହାରି ଶୁଣ ଦିନ ବନ୍ଧୁ।